ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ସାଂସଦ ଆଣ୍ଟୋ ପାଭେଲ କିପରି ଛାତରୁ ଖସି ପଡ଼ିଲେ, ସେ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସାଇଣ୍ଟିଫିକ୍ ଏକ୍ସପର୍ଟଙ୍କ ସହାୟତାରେ ଟିକିନିଖି ତଦନ୍ତ କରାଯାଉଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଏମ୍ସ ଅନାଟୋମି ବିଭାଗର ପ୍ରଫେସର ଏବଂ ଫୋରେନ୍ସିକ୍ ବିଶେଷଜ୍ଞଙ୍କର ସହାୟତା ନିଆଯାଉଛି। ସିବିଆଇ କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ସିଂ ତଦନ୍ତରେ ସାମିଲ ହୋଇଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଆଣ୍ଟୋଭଙ୍କ ମୃତ୍ୟୁର ସିନ୍ ରିକ୍ରିଏସନ୍ ପାଇଁ ତଦନ୍ତକାରୀ ଟିମ୍ ଯୋଜନା କରୁଛି। ବିଶେଷଜ୍ଞଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରାଯିବ ବୋଲି ଜଣାପଡ଼ିଛି। ସେପରି ରାୟଗଡ଼ାରେ ଥିବା କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ଆଜି ହୋଟେଲକୁ ଯାଇ କର୍ମଚାରୀମାନଙ୍କୁ ପଚରାଉଚରା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କ୍ରାଇମବ୍ରାଞ୍ଚ ତଦନ୍ତକୁ କେତେ ଜୋରଦାର କରୁଛି ଯେ କେଉଁ ପରିସ୍ଥିତିରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ କେନ୍ଦ୍ରୀୟ ଟିମ୍, 5 ଜଣିଆ କେନ୍ଦ୍ରୀୟ ଟିମ୍ ଗତକାଲି ଆସିଛନ୍ତି, ସେମାନେ ଏଇ ତଦନ୍ତକୁ ଜୋରସୋର କରିଛନ୍ତି। କାରଣ ପ୍ରଥମ ତଦନ୍ତକାରୀ ଟିମ୍ ଯୋଉ କ୍ରାଇମବ୍ରାଞ୍ଚର ଆସିଥିଲେ, 12 ଜଣିଆ ଟିମ୍, ତାଙ୍କ ନିକଟରୁ ସେ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି, ଯେପରିକି ସେ ନେଇଥିବା ତଦନ୍ତ ରିପୋର୍ଟ, ସାକ୍ଷୀଙ୍କର ବୟାନ, ଶ୍ମଶାନରୁ ଜବତ ହୋଇଥିବା ହାଡ ପାଉଁଶ ସହ ହୋଟେଲରୁ ଜବତ ବିଭିନ୍ନ ସାମଗ୍ରୀକୁ ପ୍ରଥମ ଯୋଉ 12 ଜଣିଆ ଟିମ୍, ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିଲେ, ସେମାନଙ୍କ ଠାରୁ ଏଇ 5 ଜଣ ଦ୍ୱିତୀୟ ଟିମ୍ ସେମାନଙ୍କ ଠାରୁ ସେ ସମସ୍ତ ଜିନିଷକୁ ନିଜ ହାତକୁ କରିଛି। କାରଣ ଏହାକୁ ନେଇ ସେ ପୁରା ଜୋରସୋରରେ ଲାଗି ପଡିଛି, କିପରି ଏହାର ତଦନ୍ତ କରିବ ଏବଂ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବ। ପାଭେଲ ଆଣ୍ଟୋଭଙ୍କର ଯୋଉ ହତ୍ୟା ହେଇଛି ତାହା ଦୁର୍ଘଟଣା ଥିଲା ନା ଅନ୍ୟ କଣ କିଛି ରହସ୍ୟ ଅଛି, ତା ଉପରେ ମଧ୍ୟ ସେ ବିଶେଷ ଗୁରୁତ୍ୱ ଦେଉଛି। ଏହାକୁ ସାମିଲ କରାଯାଇଛି। ତେଣୁ ଏହାକୁ ଅଧିକ ଏହି ତଦନ୍ତରେ 2 ଜଣ ମୁଖ୍ୟ ସାମିଲ କରାଯାଇଛି। ସିଏଫଏସଏଲ କେନ୍ଦ୍ରୀୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ପୂର୍ବତନ ନିର୍ଦ୍ଦେଶକ ରାଜେନ୍ଦ୍ର ଡାଙ୍ଗିକୁ ମଧ୍ୟ ଏଇଥିରେ ସାମିଲ କରିଛନ୍ତି। ତେବେ ଏଇ ଏମ୍ସ ଡାକ୍ତର ମଧ୍ୟ ଏଇଥିରେ ସାମିଲ ହେବେ। ସେମାନଙ୍କୁ ସାମିଲ ହେଲା ପରେ ସେ 2 ଜଣ ଡାକ୍ତର ଯେତେବେଳେ ରାୟଗଡ଼ା ପହଞ୍ଚିବେ, ତାପରେ ସିନ୍ କ୍ରିଏସନ କରାଯିବ, ସେଇ ତୃତୀୟ ମହଲାକୁ ନିଆଯିବ, କୁଶପୁତ୍ତଳିକା କରାଯିବ ପାଭେଲ ଆଣ୍ଟୋଭଙ୍କର, ସେଠିରୁ ତାକୁ ପୁଣି ଫିଙ୍ଗାଯିବ। କିପରି ଅବସ୍ଥାରେ ପଡି ସେ କୁଶପୁତ୍ତଳିକା ପଡିବ, କିପରି ପଡିଥିଲା, ତାହା ଦୁର୍ଘଟଣା ଥିଲା ନା ହତ୍ୟା ଥିଲା କଣ, ତା ଉପରେ ବି ସିନ୍ କ୍ରିଏସନ କରାଯିବ। ଏଇ ସିନ୍ କ୍ରିଏସନ ସେତେବେଳେ କରାଯିବ ଏଇ 2 ଜଣ ଯେତେବେଳେ ସେ ଚୁକଟକୁ ଆସିବେ, ରାୟଗଡ଼ାରେ ପହଞ୍ଚିବେ। ରାୟଗଡ଼ାରେ ପହଞ୍ଚିଲା ପରେ ଏହାର ସିନ୍ କ୍ରିଏସନ କରାଯିବ। ତେବେ ମୋଟାମୋଟି କହିବାକୁ ଗଲେ ଯୋଉ ଦ୍ୱିତୀୟ ଟିମ୍ ଆସିଛନ୍ତି, 5 ଜଣିଆ ଦ୍ୱିତୀୟ ଟିମ୍ ତପନ ଦାସଙ୍କ ଡିଏସପି ନେତୃତ୍ୱରେ ଯାଇ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛନ୍ତି। ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଯେତେବେଳେ କାଲି ପହଞ୍ଚିଲେ, କାଲି ପହଞ୍ଚିଲା ପରେ ସେ ସକାଳୁ ସକାଳୁ ଥାନାକୁ ଯାଇଥିଲେ। ଠିକ 9ଟା ଘଣ୍ଟିକା ଠାରୁ ଥାନାରେ ହିଁ ତାଙ୍କର ଆରମ୍ଭ କରିଦେଇଥିଲେ ତା ଛାନଭିନ ତଦନ୍ତ ଆରମ୍ଭ। ଦୀର୍ଘ ବା 4ରୁ 5 ଘଣ୍ଟା କାଳ ସେଇ ଥାନା ମଧ୍ୟରେ ହିଁ ରହିଥିଲେ। ସମସ୍ତ କାଗଜପତ୍ର ଅନୁଧ୍ୟାନ କରିଥିଲେ, କେସ୍ ଡାଏରୀକୁ ଅନୁଧ୍ୟାନ କରିଥିଲେ, ଯାହା ଜିନିଷ ସମସ୍ତ କାଗଜପତ୍ର ତାଙ୍କଠୁ ଜବତ କରିଥିଲେ, ତାକୁ ନିଜ ପାଖରେ ବି ରଖିଛନ୍ତି। ଏପରିକି ଯୋଉ ପ୍ରଥମ ଟିମ୍ ଆସିଥିଲା 12 ଜଣିଆ କେନ୍ଦ୍ରୀୟ ଟିମ୍, କ୍ରାଇମବ୍ରାଞ୍ଚ ଟିମ୍, ତାଙ୍କଠାରୁ ମଧ୍ୟ ସେ ସମସ୍ତ ତଥ୍ୟ ସେ ନିଜ ଆଡକୁ ନେଇଛନ୍ତି ଏବଂ ଏହାକୁ ଅନୁଧ୍ୟାନ କରୁଛନ୍ତି। ତେବେ ଆଜି ଦ୍ୱିତୀୟ ଦିନ, ଯୋଉ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଯୋଉ 5 ଜଣିଆ ଟିମ୍ ଆଜି ଦ୍ୱିତୀୟ ଦିନରେ ହୋଟେଲକୁ ଯିବ। କାରଣ ସେ ଏବେ ପର୍ଯ୍ୟନ୍ତ ବି ସେ ହୋଟେଲ ସାଇ ନ୍ୟାସନାଲ ଯାଇନାହାନ୍ତି। ଗତକାଲି ହିଁ ସେ ଥାନାରେ ସମସ୍ତ ପ୍ରକାର ତଦନ୍ତ କରିଥିଲେ। ଆଜି ସକାଳୁ ସେ ଯିବେ ହୋଟେଲ ସାଇ ନ୍ୟାସନାଲକୁ। ସେଠାରେ ଅନ୍ୟାନ୍ୟ କର୍ମଚାରୀ ଯୋଉ ଅଛନ୍ତି, ହୋଟେଲ କର୍ମଚାରୀ, ରିସେପସନ କୁହନ୍ତୁ, ବୟ କୁହନ୍ତୁ, ମ୍ୟାନେଜର କୁହନ୍ତୁ, ସମସ୍ତଙ୍କୁ ସେ ଜେରା କରିବେ। କେବଳ ସେତିକି ନୁହେଁ, ଯୋଉ 4 ଜଣ ଡାକ୍ତର ପୋଷ୍ଟମର୍ଟମ କରିଥିଲେ, ଶବ ବ୍ୟବଚ୍ଛେଦ ରିପୋର୍ଟ କରିଥିଲେ, ଶବ ବ୍ୟବଚ୍ଛେଦ କରିଥିଲେ, ତାଙ୍କୁ ମଧ୍ୟ ଜେରା କରିବ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇଛନ୍ତି ତାହା ସତ୍ୟ ନା ଅନ୍ୟ କଣ ଭିତରେ ରହିଛି, ତାଙ୍କୁ ମଧ୍ୟ, ଡାକ୍ତରଙ୍କୁ ମଧ୍ୟ ଜେରା କରିବ। କେବଳ ସେତିକି ନୁହେଁ, ଏହି କେସରେ ସଂଶ୍ଳିଷ୍ଟ ଥିବା ଆଇଓ, ଇନଭେଷ୍ଟିଗେସନ ଅଫିସର, ଯୋଉ ଭ୍ଲାଦିମିରଙ୍କର ଏ କେ ସିଂ ଯୋଉ ଥିଲେ ଏବଂ ତାପରେ ଯୋଉ ପାଭେଲ ଆଣ୍ଟୋଭଙ୍କର ଯୋଉ ଶବ ବ୍ୟବଚ୍ଛେଦ କରିଥିଲେ ପାଟେଲ, ତାଙ୍କୁ ମଧ୍ୟ ଜେରା କରିବ ଏହି ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍।
ଧନ୍ୟବାଦ ସ୍ମୃତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।